ସାଙ୍ଗମାନେ, କ'ଣ ଆପଣ ଜାଣନ୍ତି ମାନବ ସଭ୍ୟତାର ବିକାଶରେ ପ୍ରାକୃତିକ ଗ୍ୟାସର ଯୋଗଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ? ସମୟ ବଦଳିବା ସହିତ ପ୍ରାକୃତିକ ଗ୍ୟାସର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଜି ଆମେ ପେଟ୍ରୋଲିୟମ, କୋଇଲା, ଗ୍ୟାସ୍, ସୋଲାର ଶକ୍ତି, ବିଦ୍ୟୁତ ଆଦି ଶକ୍ତିର ଉପଯୋଗ କରୁଛେ। କ'ଣ ଆପଣ ଜାଣନ୍ତି ଗ୍ୟାସ୍ ବା ପେଟ୍ରୋଲ କିପରି ଖୋଜାଯାଇଥାଏ, ଯାହାର ବ୍ୟବହାର ଆଜି ଆମେ ସବୁଠାରୁ ଅଧିକ କରୁଛେ? କାହିଁକି ଏହା ପୃଥିବୀର ଗଭୀରତମ ସ୍ଥାନରେ ମିଳିଥାଏ? ପେଟ୍ରୋଲ ଓ ଗ୍ୟାସ୍ କେମିତି ହୋଇଥାଏ? ପେଟ୍ରୋଲ ଓ ଗ୍ୟାସ୍ ହେବା ପାଇଁ କେତେ ସମୟ ଲାଗିଥାଏ? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କହିବି। ପେଟ୍ରୋଲ ଓ ଗ୍ୟାସ୍ କେଉଁ କେଉଁ ଉପାୟରେ କଢ଼ାଯାଇଥାଏ ଓ କଢ଼ା ହେବା ପାଇଁ କେତେ ସମୟ ଲାଗିଥାଏ। ତେଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ଲଗାଇବା ଓ ସେଠାରୁ କାଢ଼ିବା କୌଣସି ସାଧାରଣ କାମ ହୋଇନଥାଏ। ତେଣୁ ଯେଉଁମାନେ ତେଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ କରିଥାନ୍ତି, ସେମାନଙ୍କ ପାଖରେ ସଠିକ୍ ତଥ୍ୟ ଥିବା ମଧ୍ୟ ଦରକାର। ନହେଲେ ଖୋଜୁଥିବା ସଂସ୍ଥାକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ତେଲ ଓ ପ୍ରାକୃତିକ ଗ୍ୟାସ୍ ପୃଥିବୀ ଭିତରେ କେମିତି ହୋଇଥାଏ। ବିଜ୍ଞାନ ଅନୁସାରେ ହଜାର ବର୍ଷ ପୂର୍ବେ ଯେତେବେଳେ ପୃଥିବୀକୁ ଭୂକମ୍ପ ଆସିଥାଏ, ସେଥିରେ ଲକ୍ଷ ଲକ୍ଷ ଜୀବଜନ୍ତୁ ଓ ବୃକ୍ଷଲତା ପୃଥିବୀ ଭିତରକୁ ପଶିଯାଇଥାନ୍ତି। ଆପଣ ମଧ୍ୟ ଜାଣନ୍ତି, ପୃଥିବୀ ଭିତରେ ଅଧିକ ଗରମ ହୋଇଥାଏ, ତେଣୁ ଜୀବଜନ୍ତୁ ଜଳି ଯାଇଥାନ୍ତି ଓ ସେମାନଙ୍କଠାରୁ ନିର୍ଗତ ହେଉଥିବା ତେଲ ପୃଥିବୀର ବିଭିନ୍ନ ସ୍ତରରେ ଥାଏ। ଯଦି ଆମେ ଅନ୍ୟ ପକ୍ଷରେ ଦେଖିବା, ପୃଥିବୀରେ ହେଉଥିବା ରାସାୟନିକ ପ୍ରକ୍ରିୟାରୁ ମଧ୍ୟ ତେଲ ଓ ପ୍ରାକୃତିକ ଗ୍ୟାସ୍ ମିଳିଥାଏ। ତେଲ ବା ପ୍ରାକୃତିକ ଗ୍ୟାସ୍ କାହିଁକି ପାଣି ତଳେ ଥାଏ? ତେଲ ଓ ପ୍ରାକୃତିକ ଗ୍ୟାସ୍ ପାଣି ତଳେ ମିଳିଥାଏ କାରଣ ପାଣି ତୁଳନାରେ ତେଲ ଓ ଗ୍ୟାସ୍ ହାଲୁକା ହୋଇଥାଏ। ସେଥିପାଇଁ ତେଲ ଓ ଗ୍ୟାସ୍ ପାଣି ତଳେ ମିଳିଥାଏ। ଆପଣ ମନରେ ତ ନିଶ୍ଚିତ ପ୍ରଶ୍ନ ଉଠିଥିବ, ଇରାକ, ଇରାନ, ସାଉଦି ଆରବ ପରି ଦେଶରେ ବହୁତ ଉପରେ ତେଲ କିପରି ମିଳିଥାଏ? ଆପଣ ଠିକ୍ ଭାବିଛନ୍ତି, କାରଣ ତାଙ୍କ ଦେଶର ମାଟି ତଳେ ପାଣିର ପରିମାଣ ବହୁତ କମ୍ ଥାଏ ଓ ଭାରତରେ ପାଣିର ପରିମାଣ ଅଧିକ ଥିବାରୁ ତେଲ ଓ ପ୍ରାକୃତିକ ଗ୍ୟାସ୍ ଅଧିକ ଗଭୀରତମ ସ୍ଥାନରେ ମିଳିଥାଏ। ସବୁଠାରୁ ବଡ଼ କଥା ହେଲା, ମାଟି ତଳେ ତଥା ସମୁଦ୍ର ଭିତରେ ତେଲ ତଥା ପ୍ରାକୃତିକ ଗ୍ୟାସର କିପରି ସନ୍ଧାନ କରାଯାଇଥାଏ? ଉଭୟ ସମୁଦ୍ର ତଥା ମାଟି ତଳେ ଅଲଗା ଅଲଗା ଉପାୟରେ ଖୋଜାଯାଇଥାଏ। ତେବେ ଆସନ୍ତୁ ପ୍ରଥମେ ଜାଣିବା ମାଟି ତଳେ ତେଲ ତଥା ପ୍ରାକୃତିକ ଗ୍ୟାସର କିପରି ସନ୍ଧାନ କରାଯାଇଥାଏ। ତେଲ ଓ ପ୍ରାକୃତିକ ଗ୍ୟାସ୍ ଖୋଜିବା ସମୟରେ 200 ଫୁଟର ବୋରିଂ କରାଯାଇଥାଏ। ପାଖାପାଖି 2.5 କିଲୋର ଡାଇନାମାଇଟ୍ ବୋରିଂ ଭିତରକୁ ପୁରାଇ ବିସ୍ଫୋରଣ କରାଯାଇଥାଏ, କାରଣ ଡାଇନାମାଇଟ୍ ଫାଟିବା ଫଳରେ ଆଖପାଖ 10 କିଲୋମିଟର ଯାଏଁ ମାଟି ଥରିଥାଏ। ସେଥିରୁ ସୃଷ୍ଟି ହେଉଥିବା ତରଙ୍ଗକୁ ୱେବ୍ ରେକର୍ଡ଼ର ମାଧ୍ୟମରେ ରେକର୍ଡ଼ କରାଯାଇଥାଏ। ସେହି ସବୁ ତଥ୍ୟକୁ ଏକତ୍ରିତ କରି ଜିଓଲୋଜିଷ୍ଟ ତଥା ଭୂତତ୍ତ୍ୱବିତ୍ମାନଙ୍କ ଦ୍ୱାରା ବିଶ୍ଳେଷଣ କରାଯାଇଥାଏ, ଯାହାଫଳରେ ଜଣାପଡ଼ିଥାଏ କେଉଁ ଜାଗାରେ କେତେ ପରିମାଣ ପ୍ରାକୃତିକ ଗ୍ୟାସ୍ ତଥା ତେଲର ପରିମାଣ ଅଛି। ଯଦି ଆମେ ଦେଖିବା, ଓଡ଼ିଶାର ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁରରେ ତେଲ ଓ ପ୍ରାକୃତିକ ଗ୍ୟାସ ସନ୍ଧାନ କରିବା ପାଇଁ ସରକାରଙ୍କ ଅନୁମତି ମଧ୍ୟ ଦେଇଥିଲେ, ଆଉ ସେଠାରେ ଏବେ ତେଲ ବାହାରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆପଣ ତ ନିଶ୍ଚିତ ଜାଣିଥିବେ ଯେ ପେଟ୍ରୋଲ ଓ ଡିଜେଲ ଆମକୁ କ୍ରୁଡ୍ ଅଏଲରୁ ମିଳିଥାଏ। ଅଶୋଧିତ ତେଲକୁ ମାଟି ତଳୁ ଆଣି ଅଲଗା ଅଲଗା କରି ତାପମାତ୍ରାରେ ଗରମ କରି ଆମକୁ ପେଟ୍ରୋଲ ତଥା ଡିଜେଲ ମିଳିଥାଏ। ମାଟି ତଳୁ ତେଲ କଢ଼ା ସରିବା ପରେ ତାକୁ ରିଫାଇନାରୀ ଲ୍ୟାବକୁ ଅଣାଯାଇଥାଏ, କାରଣ ସେଥିରେ କେବଳ କ୍ରୁଡ୍ ଅଏଲ୍ ହିଁ ମିଳିଥାଏ। ତାକୁ ବିଶୋଧନ କରାଯାଇ ଅଲଗା ଅଲଗା ତାପମାତ୍ରାରେ ଗରମ କରି ଆମକୁ ପେଟ୍ରୋଲ ତଥା ଡିଜେଲ ମିଳିଥାଏ। ଯେମିତିକି 260 ଡିଗ୍ରୀରେ ଗରମ କଲେ ଆମକୁ ଡିଜେଲ ମିଳିଥାଏ, 180 ଡିଗ୍ରୀରେ ଗରମ କଲେ ଆମକୁ କେରୋସିନ୍ ମିଳିଥାଏ, ଆଉ 110 ଡିଗ୍ରୀରେ ଗରମ କଲେ ଆମକୁ ପେଟ୍ରୋଲ ମିଳିଥାଏ। ତେଲ ଓ ପ୍ରାକୃତିକ ଗ୍ୟାସ୍ ଖୋଜିବା ପାଇଁ କେତେ ସମୟ ଲାଗିଥାଏ? ଆପଣଙ୍କୁ ହୁଏତ ଲାଗୁଥିବ ତେଲ ଓ ପ୍ରାକୃତିକ ଗ୍ୟାସ୍ ଖୋଜିବା ପାଇଁ ପାଖାପାଖି 5ରୁ 10 ଦିନ ସମୟ ଲାଗୁଥିବ, କିନ୍ତୁ ତାହା ଭୁଲ। ଏହି ପ୍ରକ୍ରିୟା ପାଇଁ ପାଖାପାଖି ଏକ ବର୍ଷରୁ ଅଧିକ ସମୟ ଲାଗିଥାଏ। ତାହେଲେ ଆପଣ ଭାବନ୍ତୁ, ଯଦି ତେଲ ଖୋଜିବା ସମୟରେ ଟିକିଏ ବି ଭୁଲ ହୁଏ, ତେବେ ସେ କମ୍ପାନୀକୁ କେତେ ବଡ଼ କ୍ଷତି ସହିବାକୁ ପଡ଼ିବ। ଭାରତରେ ପ୍ରଥମ ତେଲ କେଉଁଠୁ ମିଳିଥିଲା? ଆମ ଦେଶ ସ୍ୱାଧୀନ ହେବା ପରଠାରୁ ପ୍ରଥମେ ଆସାମରୁ ତେଲ ମିଳିଥିଲା, କିନ୍ତୁ ତାପରେ ଗୁଜୁରାଟ ଓ ବମ୍ବେ ହାଇରେ ଖନନ ପ୍ରକ୍ରିୟା ଆରମ୍ଭ କରାଗଲା। ଯଦି ଆମେ ଦେଖିବା, ଭାରତର ପ୍ରମୁଖ ତିନୋଟି ଜାଗାରୁ ତେଲ କଢ଼ାଯାଇଥାଏ। ଉତ୍ତର ପୂର୍ବ ରାଜ୍ୟ ଆସାମ ଓ ମେଘାଳୟ, ଗୁଜୁରାଟ ଓ ମୁମ୍ବାଇର ସମୁଦ୍ର କୂଳଠାରୁ 175 କିମି ଦୂରରେ ଥିବା ବମ୍ବେ ହାଇ ନାମକ ଜାଗାରୁ ତେଲ କଢ଼ାଯାଇଥାଏ। ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରନ୍ତୁ। ଜୟ ଜଗନ୍ନାଥ।